ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ କାଲି ସରୁଛି ପ୍ରଚାର। ଆଜି ପ୍ରଧାନମନ୍ତ୍ରୀ ମୋଦି ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଜୋରଦାର କ୍ୟାମ୍ପେନ୍। ଦିଲ୍ଲୀରେ ପରିବର୍ତ୍ତନ ପାଇଁ ପାଗ ବଦଳୁଛି କହିଲେ ମୋଦି। ସେପଟେ ଆପ୍ ବି ଚଳାଇଛି ପ୍ରଚାର। ମାଘ ଯାଇନି, ହେଲେ ଚିନ୍ତା ବଢ଼ାଇଲାଣି ଖରାର ତେଜ। ଫେବୃଆରୀ ଆରମ୍ଭରୁ ଅସହ୍ୟ ହେଲାଣି ତାତି। ଭୁବନେଶ୍ୱରରେ 34 ଡିଗ୍ରୀ ଟପିଲା ପାରଦ। ଦିନ 2:30 ସୁଦ୍ଧା ତାପମାତ୍ରା 34.4 ଡିଗ୍ରୀ ହୋଇଥିବା ପାଣିପାଗ ବିଭାଗର ସୂଚନା। ଭାରତ ଇଂଲଣ୍ଡ ବାରବାଟୀ ଦିନିକିଆ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେବାର କିଛି ସମୟ ଭିତରେ ସରିଗଲା ଗ୍ୟାଲେରୀର ସମସ୍ତ ଟିକେଟ୍। ୱେଟିଂ ନମ୍ବରକୁ ନେଇ ବହୁ କ୍ରିକେଟ ପ୍ରେମୀଙ୍କ ମହଲରେ ନିରାଶ। ବଦଳିଲା ବର୍ଣ୍ଣବୋଧ ପୁସ୍ତକର ରୂପରେଖ। ନୂଆ ରୂପରେ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନାଁ ରହିଛି ମଧୁ ବର୍ଣ୍ଣବୋଧ। ଭକ୍ତକବି ମଧୁସୂଦନ ରାଓଙ୍କର ଜନ୍ମ ଜୟନ୍ତୀ ଅବସରରେ ଲୋକାର୍ପଣ। ବର୍ଣ୍ଣବୋଧ ଡିଜିଟାଲ ସଂସ୍କରଣ ମଧ୍ୟ ଲୋକାର୍ପିତ। ଆରମ୍ଭ ହେଲା ଟ୍ରେଡ୍ ୱାର୍। ତିନି ଦେଶରୁ ଆସୁଥିବା ସମସ୍ତ ସାମଗ୍ରୀ ଉପରେ ଟାରିଫ ଲଗାଇଲେ ଟ୍ରମ୍ପ। କାନାଡା, ମେକ୍ସିକୋ ଉପରେ 25% ଏବଂ ଚୀନ ସାମଗ୍ରୀ ଉପରେ 10% ଶୁଳ୍କ ଲାଗୁ। ସେପଟେ ଆମେରିକା ସାମଗ୍ରୀ ଉପରେ ପାଲଟା 25%ର କର ଲଗାଇଲା କାନାଡା। 19 ବର୍ଷରୁ କମ୍ ମହିଳା ଟି20 ବିଶ୍ୱକପ୍ ଟାଇଟଲ ହାସଲ କଲା ଭାରତ। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ରେ ହରାଇ ହେଲା ବିଶ୍ୱ ଚାମ୍ପିୟନ। ଦ୍ୱିତୀୟ ଥର ଲାଗି ଭାରତୀୟ ମହିଳା ଦଳ ପିନ୍ଧିଲା ତାଜ। ଏବଂ ରାଷ୍ଟ୍ରପତି ଭବନରେ ପ୍ରଥମ ଥର ପାଇଁ ବିବାହ ଉତ୍ସବ ଆୟୋଜନ। ରାଇସିନା ହିଲ୍ରେ ବିବାହ କରିବାକୁ ଯାଉଛନ୍ତି ରାଷ୍ଟ୍ରପତି ଭବନରେ ପିଏସ୍ଓ ଭାବରେ କାର୍ଯ୍ୟ କରୁଥିବା ପୁନମ ଗୁପ୍ତା। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ମହିଳା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପୁନମ।